ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପ୍ରସଙ୍ଗ, ମାଟିରେ ମିଶିଲା ବଡ଼ ଆଖଡ଼ା ମଠ। ଆଗକୁ ରାଧାବଲ୍ଲଭ ଓ ସାନଛତା ମଠର ପାଳି। ପ୍ରବଳ ବିରୋଧ ପରେ ଅଦିନିଆ ରଥଯାତ୍ରା ଆୟୋଜନ ନିଷ୍ପତ୍ତିରୁ ଓହରିଲା ଇସ୍କନ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ରଥଯାତ୍ରା ପାଳିବାକୁ ସହମତି। ପୂର୍ବରୁ ଆସନ୍ତା 17ରେ ରଥଯାତ୍ରା ପାଇଁ ହୋଇଥିଲା ନିଷ୍ପତ୍ତି। ବାଲେଶ୍ୱର ହଳଦିଆ ଘାଟରେ ଡଙ୍ଗାବୁଡ଼ି ଘଟଣା ପରେ ବି ପ୍ରଶାସନର ପଶିନି ଚେତା। ଅସୁରକ୍ଷିତ ଭାବେ ଚାଲିଛି ନୌକାଯାତ୍ରା। ବୌଦ୍ଧ ମର୍ଜାକୁଦ ଅଞ୍ଚଳରେ ବି ସମାନ ଅବସ୍ଥା। ବିନା ଲାଇଫ୍ ଜ୍ୟାକେଟ୍ରେ ନଦୀ ପାର ହେଉଛନ୍ତି ଲୋକେ। ମୋଟରଯାନ ନିୟମ 2019କୁ ପ୍ରତ୍ୟାହାର ପାଇଁ ରାଜ୍ୟ ପରିବହନ ମାଲିକ ଓ ଶ୍ରମିକ ମିଳିତ ମଞ୍ଚର ଦାବି। ପ୍ରତିବାଦରେ ଆନ୍ଦୋଳନ କରିବାକୁ ଚେତାବନୀ। ସେପଟେ ଭୁବନେଶ୍ୱର ରାଜମହଲରେ ଟ୍ରାଫିକ୍ ଚେକିଂ ବେଳେ ଗଣ୍ଡଗୋଳ ଘଟଣାରେ ଗିରଫ ସଂଖ୍ୟା 13କୁ ବୃଦ୍ଧି। ଦୁର୍ଗାପୂଜା ଲାଗି ଭୁବନେଶ୍ୱର ମହାନଗର ନିଗମର ଏସ୍ଓପି ଖିଲାପ ହେଲେ ପୂଜା କମିଟିଗୁଡ଼ିକୁ ଆଉ ମିଳିବନି ଏନ୍ଓସି। ନୂତନ ବ୍ୟବସ୍ଥାକୁ ନେଇ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ। ଜମ୍ମୁ କାଶ୍ମୀର ବାରାମୁଲାରେ ସେନାର ମିଳିତ ଅପରେସନ। ଜୈଶ ଏ ମହମ୍ମଦ ସମ୍ପର୍କରେ ଥିବା 8 ଆତଙ୍କବାଦୀ ଗିରଫ। ସର୍ଚ୍ଚ ଅପରେସନ ଜୋରଦାର। ପବଜି ଗେମ୍ ପାଇଁ ପିଶାଚ ସାଜିଲା ପୁଅ। ଭିଡିଓ ଗେମ୍ ଖେଳିବାକୁ ବାରଣ କରିବାରୁ ବାପାକୁ ଗଳା କାଟି ହତ୍ୟା କଲା ପୁଅ। କର୍ଣ୍ଣାଟକ ବେଲଗାମର ଘଟଣା। ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ଉଦାହରଣ ଗୁଜରାଟର କୁତବୁଦ୍ଦିନ ଅନସାରୀ ଓ ଅଶୋକ ପରମାର। ଅଶୋକ ଦୋକାନର ଉଦ୍ଘାଟନ ଅବସରରେ ହେଲେ ଏକାଠି। ଗୁଜରାଟ ଦଙ୍ଗା ବେଳେ ଗଣମାଧ୍ୟମରେ ଛାଇଯାଇଥିଲା ଦୁହିଁଙ୍କ ଫଟୋ। ଇତିହାସ ରଚିଲା ଆଫଗାନିସ୍ତାନ କ୍ରିକେଟ ଟିମ୍। ବିଦେଶ ମାଟିରେ ପ୍ରଥମ ଟେଷ୍ଟ ବିଜୟ। 224 ରନ୍ରେ ବାଂଲାଦେଶକୁ କଲା ପରାସ୍ତ।